କୁନ୍ତୀ, ତୁମକୁ ଶତବାର ପ୍ରଣାମ। ମୋର ସାହସ ନଥିଲା ତୁମ ସାମ୍ନାରେ ଠିଆ ହେବାକୁ। ପିତୃତ୍ୱର ପରିଚୟ ପାଇଁ ବ୍ୟାକୁଳ ହେଉଥିବା କର୍ଣ୍ଣକୁ ଅବୈଧ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ମୋର ପୁରୁଷାକାରର ସାହସଟା ମରିଯାଇଛି। ଯେଉଁମାନେ ଆଜି ମୋର ପିତୃତ୍ୱର ପରିଚୟରେ ଜୀବନ ଜିଉଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଆତ୍ମହତ୍ୟା କରୁଛି। ଅଥଚ ପିତୃତ୍ୱ ପରିଚୟ ପାଇଁ ବ୍ୟାକୁଳ କର୍ଣ୍ଣ, ଯାହାର ପରିଚୟରେ ମୁଁ ପରିଚିତ ହୁଅନ୍ତି, ମୋର ସମ୍ଭ୍ରାନ୍ତପଣିଆ ଅଧିକ ଜାଜଲ୍ୟ ହୁଅନ୍ତା। ମୁଁ ପାରୁନି କୁନ୍ତୀ, ମୁଁ ପାରୁନି। ତ୍ରିଶଙ୍କୁର ଅବସ୍ଥା ମୋତେ ଭୋଗ କରିବାକୁ ପଡ଼ୁଛି। ତମେ ତ ପାରିଥାନ୍ତ, ନିର୍ଦ୍ଦୟ ହେବାର ବାଧା ରହିଲା କେଉଁଠି? ତମେ ଏକା ନିଶ୍ୱାସରେ କର୍ଣ୍ଣକୁ ଅବୈଧ ଶବ୍ଦରୁ ମୁକ୍ତି ଦେଇପାରିଥାନ୍ତ। ବରଂ ମୋର ସାମାଜିକ ପ୍ରତିପତ୍ତି ସମ୍ଭ୍ରାନ୍ତପଣିଆ ଆକାଶକୁ ଛୁଉଁଥିବା ତଥାକଥିତ ନାଁଟା ଭୂପତିତ ହେଇଥାନ୍ତା। ସେଥିରେ ମୁଁ ଶାନ୍ତି ପାଇପାରିଥାନ୍ତି। ଅନୁତାପରେ ଜଳିବା ଅପେକ୍ଷା ପ୍ରାୟଶ୍ଚିତ୍ତର ଜୀବନ ଜୀଇବା ସବୁଠୁ ଭଲ। କାହିଁକି କି ସୁଖରେ ତମେ ମୋତେ ଦୟା କରୁଥିଲ? ମୁଁ ତ ତୁମକୁ ମଝି ଦାଣ୍ଡରେ ଦୁଚାରିଣୀର ମାଳା ପିନ୍ଧାଇ ସ୍ୱାର୍ଥପର ଭାବରେ ଠିଆ କରାଇ ଉଭାନ ହେଇଯାଇଥିଲି। କେବେ ଭାବିନଥିଲି ଏତେ ବଡ଼ ଦୁନିଆରେ ତମେ ଗୋଟେ ଅବୈଧ ସନ୍ତାନକୁ କୋଳରେ ଧରି ଏ ଦୁନିଆକୁ କେମିତି ସାମ୍ନା କରିବ। ୟା ଭିତରେ ସାଳନ୍ଦୀରେ ଅନେକ ପାଣି ବୋହିଗଲାଣି, କେତେ ଫୁଲ ଫୁଟି ବାସି ହେଲାଣି। ତମ ପତଳା ଚେହେରାରେ ସାମାନ୍ୟ ମେଦବୃଦ୍ଧି ହେଇଛି, ମୁଣ୍ଡ ସାମ୍ନା ବାଳ ଧଳା ପଡ଼ିଲାଣି। ତୁମ କଲେଜର ବାର୍ଷିକ ଉତ୍ସବରେ ଜଣେ ବକ୍ତା ଭାବରେ ଯୋଗ ଦେବାର ନିମନ୍ତ୍ରଣକୁ ମୁଁ ହାତଛଡ଼ା କରିପାରିନି। ଅନ୍ତତଃ ଏଇ ମୌକାରେ ହୁଏତ ତୁମ ସହ ଦେଖା ସାକ୍ଷାତ ହେଇପାରିବ, ତୁମକୁ ଆଖି ପୂରାଇ ଦେଖାଯାଇପାରେ। ଯଦି ସୁଯୋଗ ମିଳେ, ଅନୁନୟ ହୋଇ ତୁମକୁ ହୁଏତ କ୍ଷମା ମଗାଯାଇପାରେ। ଅତ୍ୟନ୍ତ ଉତ୍ସାହ ଉତ୍କଣ୍ଠାର ସହ ଫଙ୍କସନରେ ପହଞ୍ଚିଥିଲି। ମନେ ହେଉଥିଲା ସତେ ଯେମିତି ବହିଯାଉଥିବା ପାଣିକୁ ସମୁଦ୍ରରୁ ନଈକୁ ଫେରୁଥିଲା। ମୋ ଆଖିଟା ପହଁରି ଯାଉଥିଲା ଖାସ୍ ତମକୁ ଖୋଜିବାରେ। ସତରେ ତମ ସହ ଭେଟ ହେବ ଏ ଆଶଙ୍କା ମୋ ସ୍ପନ୍ଦନକୁ ଦ୍ରୁତଗାମୀ କରୁଥିଲା। ମୋ ଅନ୍ୟମନସ୍କତା ଅନ୍ୟମାନଙ୍କ ଆଗରେ ଧରା ପଡ଼ିଯାଉଥିଲା। ଯଥାସମ୍ଭବ ନିଜକୁ ନିୟନ୍ତ୍ରଣରେ ରଖୁଥିଲି। ହଠାତ୍ ତମେ ପ୍ୟାଣ୍ଡେଲ ଉପରକୁ ଉଠି ଆସିଲ, ହାତରେ ଫୁଲ ତୋଡ଼ା ଧରି ମୋ ହାତକୁ ବଢ଼ାଇ ଦେଲ। ମୁଁ ନୀରବ ପଥର ମୂର୍ତ୍ତିଟି ପରି ଠିଆ ହେଇଥିଲି। ମୋତେ ଲାଗୁଥିଲା ମୁଁ ଜୀବନ ଯୁଦ୍ଧରେ ସମୟ ଯେମିତି ହାରିଯାଇଛି, ଆଉ ତମେ ଜିତି ଯାଇଛ। ଦୁର୍ଭେଦ୍ୟ ଦୁର୍ଗରେ ବିଜୟ ବୈଜୟନ୍ତୀ ଉଡ଼ାଇ ବିଜୟ ଉତ୍ସବ ପାଳନ କରୁଛ। ମୋ ହାତ, ଓଠ, ସର୍ବାଙ୍ଗ ଥରୁଥିଲା ଗୋଟାପଣେ। ଭୟ, ସଙ୍କୋଚ, ଖୁସିର ଫେଣ୍ଟା ଫେଣ୍ଟି ମୁହୂର୍ତ୍ତକୁ ମୁଁ ମୋ ଭିତରେ ହିଁ ବାନ୍ଧି ରଖୁଥିଲି। ନିଜ ଭିତରେ ନିଜେ ହିଁ ବାଣ୍ଟୁଥିଲି ଦୁନିଆ ଯାକର ସୁଖକୁ। ଦୁହେଁ ସେମିତି ପଥର ମୂର୍ତ୍ତି ପରି ଠିଆ ହୋଇଥିଲେ ବିନା ବାକ୍ୟବ୍ୟୟରେ। ଅସ୍ୱାଭାବିକ ପରିବେଶରୁ ମୁଁ ନିଜକୁ ମୁକୁଳି ପାରୁନଥିଲି। ତମେ ହଠାତ୍ ମଞ୍ଚରେ ପଡ଼ିଗଲ। ମୁଁ ତୁମକୁ ଦୁଇ ହାତରେ ଟେକି ଧରିଲି। ତମ ଓଠରେ ସରୁ ହସଟିଏ ଲାଗି ରହିଥିଲା ଯେମିତି। ତମେ ଯେମିତି ମୋତେ କହୁଥିଲ, ମୁଁ ଜିତି ଯାଇଛି ବୁବୁନ, ମୁଁ ଜିତି ଯାଇଛି।